ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିବାରୁ ଯୁବକଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ବେରୁଆବାଡ଼ି ସରପଞ୍ଚ। ଖଲିକୋଟରୁ ଦେଖିବା ଏହି ରିପୋର୍ଟ। ମହିଳା ଜିଆରଏସ୍ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। କଳିଙ୍ଗନଗର ପୋଲିସ ପକ୍ଷରୁ ଚଢ଼ାଉ କରି 5 ଲୁଟେରା ଗିରଫ। ଗିରଫ ଲୁଟେରାମାନେ କଳିଙ୍ଗନଗର ଓ ଏହାର ଆଖପାଖ ଅଞ୍ଚଳରେ କରୁଥିଲେ ଲୁଟ୍। ସେମାନଙ୍କ ପାଖରୁ ମୋବାଇଲ, କମ୍ପ୍ୟୁଟର, ଟିଭି ଜବତ। ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତାକୁ ନେଇ ରାସ୍ତାରୋକ କଲେ ଗ୍ରାମବାସୀ। 2 ମାସର ବକେୟା ରାସନ ସାମଗ୍ରୀ ରିଟେଲର ପ୍ରଦାନ କରିନଥିବାରୁ ଜନ ଅସନ୍ତୋଷ। ବଡ଼ମ୍ବାରୁ ଦେଖିବା ଏହି ରିପୋର୍ଟ। କଫ୍ ସିରାପ ବିକ୍ରି କରୁଥିବା ବେଳେ 2 ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ବହୁ ପରିମାଣ କଫ୍ ସିରାପ ସହ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଜବତ କଲା ବଡ଼ବିଲ ଥାନା ପୋଲିସ।